ହରି ଗୋଡ଼େଇଛି ହରିକି, ହରି ପଳେଇଲା ହରିକି, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି। ମୋତେ ସବୁ ହରିର ଉତ୍ତର ଆପଣମାନେ କହିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ନେଇ 75ତମ ପୂର୍ତ୍ତି ସ୍ୱାଧୀନତା ଦିବସ ଅବସରରେ ତ ସାରା ରାଷ୍ଟ୍ର, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଉତ୍ସବ ମନାଉଛନ୍ତି ଏବଂ ଯେଉଁ ଆଜାଦି କି ଅମୃତ ମହୋତ୍ସବ ବୋଲି ଆମେ କହୁଛେ, ଆଜାଦି ତ ଆମେ କେବେଠାରୁ ପାଇଛେ, ବଟ୍ ଏଇ ଯେଉଁ ତା ସାଙ୍ଗରେ ଯୋଡ଼ା ଯାଉଛି ଅମୃତ ମହୋତ୍ସବ, ୟା ସାଙ୍ଗରେ ଅମୃତ ଇଏ ହେଉଛି ଦୁଇଟି ଶବ୍ଦ, ବହୁତ ମଧୁର ଶବ୍ଦ। ଗୋଟେ ହେଉଛି ମହୋତ୍ସବ, ତ ମହୋତ୍ସବ ଆପଣ ଜାଣିଛନ୍ତି, ମହତ୍ ଉତ୍ସବ, ମହତ ଉତ୍ସବ ମହୋତ୍ସବ, ଏବଂ ତାହା ଅମୃତ ଭଳିଆ ଜିନିଷଟେ। ତ ସମସ୍ତେ ଆଜି ଜନଗଣମନ, ସମସ୍ତେ ଆଜି ଏକ ସ୍ୱରରେ, କେହି ବାଧ୍ୟବାଧକତା କରୁନି, ନିଶ୍ଚିତ ଭାବରେ ସମସ୍ତେ ଦେଶପ୍ରେମୀ ହିସାବରେ ଆଜି ବହୁତ ଉତ୍ଫୁଲ୍ଲିତ ହୋଇଛନ୍ତି। 75ତମ ପୂର୍ତ୍ତି ହେଇଯାଇଛି, ଆମେ ଖୁସିରେ ମନାଉଛନ୍ତି, 76 ପାଦ ଦେଲେ। ଏବଂ ସଂସ୍କାର ଭାରତୀ, ଆପଣମାନେ ଜାଣିଥିବେ ଯେ ସଂସ୍କାର ଭାରତୀ ଏଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଭାରତୀ ଶବ୍ଦ ହେଉଛି ସରସ୍ୱତୀଙ୍କର ଅନ୍ୟ ନାମ ହୋଇପାରେ ଏବଂ ସଂସ୍କାର। ତ ଆମେ କଳାକାରମାନେ କେତେବେଳେ ପଇସା ଲୋଭରେ ଇଆଡ଼ୁ ତାଡ଼ୁ ନାଚୁଛୁ, ଯେଉଁଟାକି ଅପସଂସ୍କାର ହେଇଯାଉଛି। କିନ୍ତୁ ସଂସ୍କାର ଭାରତୀ ଏଭଳି ଏକ ଅନୁଷ୍ଠାନ ଯିଏକି ସଂସ୍କାର ରୂପକ ନୃତ୍ୟ ହେଉ, ଯେକୌଣସି କଳା ପରିବେଷଣ କରେ। ଏବଂ ମୁଁ ସଂସ୍କାର ଭାରତୀ ସହିତ ଜଡ଼ିତ ପୂର୍ବରୁ, ତେଣୁ ଏଭଳି ଏକ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲିନି। ତେଣୁ ଆଜି ଏକ ପବିତ୍ର ଆସର ବୋଲି କହିବା, ସାଂସ୍କୃତିକ ଆସର। ତେଣୁ ଆଜି ଦେଶ ଯେତେବେଳେ ଖୁସି ମନାଉଛି, ତେଣୁ ସଂସ୍କାର ଭାରତୀ ଆମେମାନେ ମିଶି ଦେଶକୁ ଆମର କଳା ମାଧ୍ୟମରେ ଏକ ଖୁସିର ବାତାବରଣ ଦେଉଛୁ ଏବଂ ତାହା ସଂସ୍କାରଯୁକ୍ତ କଳା। ଆମର ପ୍ରୋବ୍ଲେମଟି ହୁଏ କ'ଣ, ସୁଟିଂ ଯେତେବେଳେ ହେଇଯାଏ, ସ୍କ୍ରିପ୍ଟ ଯେତେବେଳେ ମିଳେ, 10 ମିନିଟ୍ ବହୁତ ମୁଣ୍ଡ ଖଟେଇ ଦେଉ, ତାପରେ ମୁଣ୍ଡଟାକୁ ହାଲକା କରିଦେଉ, କାରଣ ଇଏ ମୁଣ୍ଡଟା ହେଉଛି ଗୋଟେ ହାର୍ଡ଼ ଡିସ୍କ, ତାକୁ ଡିଲିଟ୍ ନ କଲେ ନୂଆ ଜିନିଷ ପଶିବନି। ଫିର୍ ବି ତୁମେ କହିଲ ଯଦି କହିବାକୁ ପଡ଼ିବ, ମୋ ନାଁ ଉପରେ ଗୋଟେ ମୁଁ କହୁଛି, କିନ୍ତୁ ତାର ରିଟର୍ଣ୍ଣ ଆପଣମାନେ ଶୁଣିବେ କିଏ କ'ଣ ବକ୍ତବ୍ୟ ଦେଉଛନ୍ତି। ମୁଁ କହିଦେଉଛି, ତାର ଉତ୍ତରଟା ଆପଣମାନଙ୍କ ଠାରୁ ଚାହିଁବି। ମୁଁ ବହୁତ ଦିନ ହସେଇଛି, ଆପଣଙ୍କ ଠାରୁ ଏବେ ମୁଁ ପ୍ରଶ୍ନ ପଚାରି ଉତ୍ତର ଚାହିଁବି। ଓକେ। ହରି ଗୋଡ଼େଇଛି ହରିକି, ହରି ପଳେଇଲା ହରିକି, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି। ମୋତେ ସବୁ ହରିର ଉତ୍ତର ଆପଣମାନେ କହିବେ ଏଇ ଚ୍ୟାନେଲ୍ ମାଧ୍ୟମରେ।